ପଞ୍ଝାରେ ଲୁଟେରା ଗ୍ୟାଙ୍ଗ। ଦୁଇ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ବିପୁଳ ପରିମାଣର ସୁନା ଗହଣା, ରୂପା ଅଳଙ୍କାର ଜବତ କରାଯାଇଛି।
ପାଣି କପଡ଼ାରେ ରେଡ୍ କରନ୍ତି ଏବଂ ତାଙ୍କଠୁ ଆମର ଟୋଟାଲ କ୍ୟାସ୍ 21 ଲକ୍ଷ ପାଖାପାଖି, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ 700 ଗ୍ରାମ, ସିଲଭର ଅର୍ଣ୍ଣାମେଣ୍ଟସ୍ ଆବାଉଟ୍ 7 କିଲୋ, ଦୁଇଟା ମୋଟରସାଇକେଲ ଏବଂ ଗୋଟେ ମୋବାଇଲ ଫୋନ୍, ଏମିତି ଟୋଟାଲ ସିଜ୍ କରାଯାଇଛି।
ଏନେଇ ପ୍ରେସମିଟ୍ କରାଯାଉଛି।
ଆଉ ସେ ମେନଲି ରାତିରେ ହିଁ ବର୍ଗଲାରୀ କରୁଥିଲେ ଏବଂ ଝରକା ତାଡ଼ିକି ହିଁ ବର୍ଗଲାରୀ କରନ୍ତି ଆଉ ସବୁବେଳେ ବିନା ଚପଲରେ ଯାଏ ଏବଂ ଗଲାବେଳେ ମୋବାଇଲଟାକୁ ଫ୍ଲାଇଟ୍ ମୋଡ଼୍ ମଧ୍ୟ କରେ। ତେଣୁ ଏଟା ବହୁତ ଭଲ ସଫଳତା ମିଳିଛି ଏବଂ ଆମର ଯେଉଁ ବ୍ଲକିଂ ଚେକିଂରୁ ଏଟା ଆମର ବହୁତ ଲାଭ ପାଇଛୁ ଆମେ। ତେଣୁ ଆମେ ଆଶା କରୁଛୁ ୟା ଦ୍ୱାରା ଆମର ଯେଉଁ ଭୁବନେଶ୍ୱର ସିଟି ଆହୁରି ସେଫ୍ ହେବ ବୋଲି ଆମର ଆଶା ରହିଛି।
ସାର୍, ଇଏ କେମିତି ଜାଣୁଥିଲା କାହା ଘରେ ସୁନା ଗହଣା ଅଛି? ଇଏ ଜାଣୁଥିଲା କେମିତି?
ସୁନା ଗହଣା ଅଛି ବୋଲି ତ ଜାଣିବାର ଚାନ୍ସ କମ୍। ମାନେ ସିଏ ଦେଖୁଥିଲା କାହା ଘର ବାହାରେ ତାଲା ପଡ଼ିଛି କି କାହାର ଏସି ଚାଲୁନି, ତେଣୁ ସେଇଗୁଡ଼ାକ ଖାଲି ଘର ଆସ୍ୟୁମ୍ କରିକି ଭାଙ୍ଗୁଥିଲା। ଭାଙ୍ଗିଲା ପରେ ଭିତରୁ ଯାହା ମିଳୁଥିଲା ଏବଂ ଇଲେକ୍ଟ୍ରୋନିକ୍ ଜିନିଷ ନେଉନଥିଲା, କେବଳ କ୍ୟାସ୍, ଗୋଲ୍ଡ ଆଉ ସିଲଭର ଏତିକି ଜିନିଷ ନେଉଥିଲା।
ସାର୍, ଇଏ
କୌଣସି ମୋବାଇଲ ବା ଲ୍ୟାପଟପ୍ ଏଇସବୁ ଜିନିଷ ବର୍ଗଲାରୀ କରୁନଥିଲା।
ସାର୍, ଇଏ ଆପାର୍ଟମେଣ୍ଟକୁ ଟାର୍ଗେଟ କରୁଥିଲା ନା ସିଙ୍ଗଲ ଘର ଥିଲା?
ସବୁ ପ୍ରକାର, ତାର ସେମିତି କିଛି ସ୍ପେସିଫିକ୍ ନଥିଲା, ପ୍ରାୟ ସବୁ ପ୍ରକାର ଟାର୍ଗେଟ୍ କରୁଥିଲା। ପ୍ଲସ୍ ବହୁତ ହାଇ ଲେଭେଲ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲା। ବାହାର ବିଭିନ୍ନ ସହରରେ ଯାଇକି ବଡ଼ ବଡ଼ ହୋଟେଲରେ ରହୁଥିଲା ଏବଂ ଦୁଇଟା ଭଲ ଗାଡ଼ି କିଣିଛି। ତାର ଗାଁରେ ଘର ଦ୍ୱାର ମଧ୍ୟ ବନେଇଛି। ଭୁବନେଶ୍ୱର ମଧ୍ୟ 5ଟା ରୁମ୍ ବନେଇକି ଭଡ଼ାରେ ଦେଇଛି। ତେଣୁ ଲାଇଫଷ୍ଟାଇଲ୍ ଭଲ, କପଡ଼ା ପିନ୍ଧୁଥିଲା, ଭଲ ରହୁଥିଲା ଆଉ ବାହାରେ ହୋଟେଲରେ ଯାଇକି ତାଜ ହୋଟେଲରେ ମଧ୍ୟ ରହିଛି ମୁମ୍ବାଇରେ। ତେଣୁ ଲାଇଫଷ୍ଟାଇଲ୍ ବହୁତ ଉଚ୍ଚ କୋଟିର ଥିଲା ତାର ଏଇ ଯେଉଁ ଚୋରି ପଇସାରୁ।
ସାର୍, ଏଜୁକେସନାଲ କ୍ୱାଲିଫିକେସନ କ'ଣ ଥିଲା?
କ'ଣଟା?
Educational qualification.
Educational qualification ହେଉଛି ନାଇନ୍ଥ ଫେଲ୍।
ସାର୍, ଏ ଝରକା ମେନଲି ଯୋଉ ବରଗଡ଼ ଅଞ୍ଚଳରେ ଯୋଉ ଚାରିଟା କରିଛନ୍ତି, ସେଥିରେ ସେ ଝରକା ଭାଙ୍ଗିକି ଯୋଉଥିରେ ଲୋକ ଥିଲେ, ଯୋଉ ପରିବାର ଥିଲେ, ପରିବାରକୁ ସାର୍ କେମିତି ସେ କ'ଣ ସ୍ପ୍ରେ ଫ୍ରେ କରୁଥିଲା କି ଯୋଉ ସଚେତନ କରିବା?
ନା, ପରିବାର ଥିବା ଜାଗାରେ ପ୍ରାୟ କରୁନି। ସବୁଗୁଡ଼ାକ ପ୍ରାୟ ଯେଉଁଟାରେ ଦେଖୁଥିଲା ଯେଉଁଠି ଭିତରେ ନାହାନ୍ତି, ଜାଣିପାରୁଥିଲା ଯେ ଭିତରେ ନାହାନ୍ତି, ଫ୍ୟାନ୍ ଚାଲୁନି, ଏସି ଚାଲୁନି, ଟିକେ ନଜର ଦେଉଥିଲା, ତାପରେ ହିଁ କରୁଥିଲା।
ସାର୍, ସେମିତି କାହା ଘରୁ କେବେ ଚୋରି ହେଇଛି କେତୋଟି?
ହେଇଛି। ଆମେ 21ଟା କେସ୍ରେ ବର୍ତ୍ତମାନ ଟ୍ୟାଗ୍ କରିଛୁ ତାକୁ, ଯେଉଁଟା ଏବେ ଏଇ ଯେଉଁ ସିଜର ହେଇଛି ଯେତେ ଜିନିଷ, 21ଟା କେସ୍କୁ ଆମେ ଟ୍ୟାଗ୍ କରିଛୁ। ସେଟା ହେଉଛି ଆମର ମୋଷ୍ଟଲି 23 କହିଦେଉଛି, 23, 2023 ଆଉ 24ରେ ହିଁ କେସ୍ ଗୁଡ଼ାକ ବର୍ଷେ ହେଲା କରୁଥିଲା।
କୋଉ କୋଉ ଥାନା?
ଏଥିରେ ଅଛି ବଡ଼ଗଡ଼ର ତିନିଟା କେସ୍, ପାହାଳର ତିନିଟା, ମଞ୍ଚେଶ୍ୱରର ଦୁଇ, ଶହୀଦନଗର ଦୁଇ, ଲିଙ୍ଗରାଜ ତିନି, ଧଉଳି ଚାରି ଏବଂ ଲକ୍ଷ୍ମୀ ସାଗର।
ଆପଣ ଦେଖୁଥିଲେ କମିଶନରେଟ୍ ପୋଲିସର ପ୍ରେସମିଟ୍, କିଭଳି ଭାବରେ କମିଶନରେଟ୍ ପୋଲିସ ପଞ୍ଝାରେ ଲୁଟେରା ଗ୍ୟାଙ୍ଗ ଧରାପଡ଼ିଛନ୍ତି। ଦୁଇ ଲୁଟେରାଙ୍କୁ ଗିରଫ କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ ଏବଂ ସେମାନଙ୍କ ନିକଟରୁ ବିପୁଳ ପରିମାଣର ସୁନା ଗହଣା, ରୂପା ଅଳଙ୍କାର ଜବତ ହୋଇଛି। ରାଜଧାନୀର ବିଭିନ୍ନ ଥାନା ଅଞ୍ଚଳରେ ଏମାନେ ଲୁଟପାଟ କରୁଥିଲେ। ତାଲା ପଡ଼ିଥିବା ଘରକୁ ଏମାନେ ପ୍ରଥମେ ଟାର୍ଗେଟ କରୁଥିଲେ ଏବଂ ଘରେ ଯାହା ମିଳୁଥିଲା ତାକୁ ଲୁଟପାଟ କରୁଥିଲେ।